ରାଷ୍ଟ୍ରପତି ହିସାବରେ ତୃତୀୟ ଥର। ଆଉ ତେଣୁକରି ଆଜି ସେବକମାନେ ବହୁତ ଇଚ୍ଛୁକ ଥାଆନ୍ତି, ବହୁତ ଖୁସି ଥାଆନ୍ତି କେମିତି ମହାମହିମକୁ ସ୍ୱାଗତ କରିବେ। ସେଠୁ ଉପଲକ୍ଷେ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ରିଚୁଆଲ ସହଳ ସହଳ ଶୀଘ୍ର ମଧ୍ୟ ହୋଇଥିଲା। ତାପରେ ମହାମହିମ ମଧ୍ୟ ଯଥା ସମୟରେ ଆସିଥିଲେ। ଆସିବା ସମୟରେ ଆମେ ତାଙ୍କୁ ସିଂହଦ୍ୱାର ନିକଟରୁ ହେଉଛି ପାଛୋଟି ନେଇଥିଲୁ ମହାପ୍ରଭୁଙ୍କ ଗର୍ଭଗୃହକୁ। ଗଲା ବାଟରେ ସେ ହେଉଛନ୍ତି ପ୍ରଥମେ ସାତ ପାହାଚ ଦେଇକରି ମହାପ୍ରଭୁଙ୍କର ହେଉଛନ୍ତି ଗରୁଡ଼ ସ୍ତମ୍ଭ ପଛେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ଗର୍ଭଗୃହରେ ଗଲେ ଏବଂ ସ୍ୱାମୀ ସ୍ତ୍ରୀ ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇଲେ ଏବଂ ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ସାରା ବିଶ୍ୱରୁ କେମିତି କରୋନା ମୁକ୍ତ ହେବେ ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆଉ ବହୁତ ଭାବବିହ୍ୱଳ ହୋଇପଡ଼ିଥାନ୍ତି ଆଉ ବହୁତ ମନରେ ପ୍ରସନ୍ନତା ଥାଆନ୍ତି। ଆଉ ସେବକମାନଙ୍କ ସହିତ ମଧ୍ୟ ତାଙ୍କର ଭାବର ଆଦାନ ପ୍ରଦାନ କରିଥାନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ଆସିବା ପାଇଁ ବାରମ୍ବାର ଆସିବା ପାଇଁ ଅନୁରୋଧ କଲାଙ୍କୁ ସେ ମଧ୍ୟ କହିଲେ, ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଚାହେଁଗେ ତ ଫିର ଆଏଙ୍ଗେ। और ବହୁତ ଆନନ୍ଦ ମିଳିଲା। ତାପରେ ସିଏ ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ବିମଳା ମା ତାଙ୍କର ଆଶୀର୍ବାଦ ସହିତ ତାଙ୍କର ଫୁଲ, ଚନ୍ଦନ, ସିନ୍ଦୁର ପ୍ରାପ୍ତି ହୋଇ ଲକ୍ଷ୍ମୀ ମନ୍ଦିର ଗଲେ। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଗୁଆ, ଚାଉଳ, ଧାନ ଏବଂ କଉଡ଼ି ସବୁକିଛି ମହାଲକ୍ଷ୍ମୀକି ଲାଗି କରିକି ତାକୁ ପ୍ରାପ୍ତି ହୋଇ ଦୀପ ବସେଇକିରି ଆନନ୍ଦ ମନରେ ସେ ହେଉଛି ଫେରିଲେ।
ମହାପ୍ରସାଦ ସେବନ କଲେ?
ନାଇଁ, ମହାପ୍ରସାଦ ନୁହଁ, ଚନ୍ଦନ ଏବଂ ତୁଳସୀ ପାଇଛନ୍ତି।
କ'ଣ କ'ଣ ତାକୁ ଆପଣ ଯେତେବେଳେ ଆସିଲେ ଖଣ୍ଡୁଆ ବସ୍ତ୍ର ଦେଲେ?
ଖଣ୍ଡୁଆ ବସ୍ତ୍ର ହେଉଛନ୍ତି ଆମର ଛସାନି ଯୁବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ଭିତରେ ମହାପ୍ରଭୁ ତାଙ୍କ ସ୍ୱାମୀକି, ତାଙ୍କ ସ୍ତ୍ରୀ ଏବଂ ମହାମହିମକୁ ଆମେ ଛସାନି ଯୁବ ନାୟକ ହିସାବରେ ଖଣ୍ଡୁଆ ବସ୍ତ୍ର ଦେଲୁ।
ମହାପ୍ରଭୁଙ୍କ ପଟ୍ଟଚିତ୍ର ମଧ୍ୟ ଦିଆହେଲା।
ଆଉ ଏବଂ ମଧ୍ୟ ସିଂହଦ୍ୱାର ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପଟ୍ଟଚିତ୍ର ଦିଆଗଲା।